ସେ ସର୍ତ୍ତରେ ମଧ୍ୟ ଉଲ୍ଲେଖ କରାଗଲା, ଯିଏ ନ ଚାହିଁବ ଦସ୍ତଖତ କରିବା ପାଇଁ, ଯିଏ ନ ଚାହିଁବ ତାର ଯେଉଁ ପରିଚୟ ପତ୍ର, ଅଭିଜ୍ଞାନ ପତ୍ର ନେବା ପାଇଁ, ସେ ନ ନେଇପାରିବ, ସେ ରହିପାରିବ ଅନ୍ୟ ୟୁରୋପୀୟମାନଙ୍କର। ତେଣୁ ସେଇ କଥାରେ ଗୋଟେ ସହମତି ଅବସ୍ଥାରେ ପହଞ୍ଚିଲେ ଏବଂ ସେଇଦିନ କିଛି ଅହଙ୍କାରୀ ଭାରତୀୟ, ଯେଉଁମାନେ ଗାନ୍ଧୀଙ୍କୁ ସହଯୋଗ କରୁଥିଲେ, ସେମାନେ ବୁଝିପାରିଲେନି କ'ଣଟା। ସେମାନେ କହିଲେ, ଆରେ, ଏ ଗାନ୍ଧୀଟା ବୋଧେ ପଇସା ନେଇକି ତାଙ୍କ ସାଙ୍ଗେ ମିଶିଗଲା, ଏ ଗାନ୍ଧୀଟା ବୋଧେ ପଇସା ନେଇକି ତାଙ୍କ ସାଙ୍ଗେ ମିଶିଗଲା, କିଛି ଗୋଟେ ସ୍ୱାର୍ଥ ହାସଲ କରିନେଲା। ଗାନ୍ଧିଜୀ ବାହାରକୁ ବାହାରିଲା ବେଳକୁ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ହେବା ସହିତ ମାଡ଼ ମଧ୍ୟ ଦେଲେ। କିନ୍ତୁ ଗାନ୍ଧିଜୀ ବ୍ରିଟିଶ ସାମ୍ରାଜ୍ୟ ସହିତ ସର୍ତ୍ତନାମାରେ ଦସ୍ତଖତ କରିସାରିଲେ ମଧ୍ୟ ଗାନ୍ଧୀ ଯାହା ନା କହିଦେଇଥାନ୍ତେ, ସେ ଆରାମରେ ଜେଲ ଭିତରକୁ ପଶିଯାଇଥାନ୍ତେ। ତାଙ୍କୁ ଏଇ ଭାରତୀୟ ଭାଇମାନେ ଯେତେବେଳେ ମାଡ଼ ମାରିଛନ୍ତି, ଗାଳି ଦେଇଛନ୍ତି, ତୁମେ କାହିଁକି ଯେ ରାଜି ହେଲ, ଟିପ ଚିହ୍ନରେ ରାଜି ନଥିଲ, ଦସ୍ତଖତରେ ରାଜି ହେଲ, ଏଇ ଯୋଉ ସୂକ୍ଷ୍ମ ପାର୍ଥକ୍ୟ, ଏଇ ଯୋଉ ସୂକ୍ଷ୍ମ ପାର୍ଥକ୍ୟକୁ ବୁଝି ନପାରି ତାଙ୍କୁ ଯେତେବେଳେ ଅଲଗା କାମ କରିଛନ୍ତି ବା ତାଙ୍କୁ ଯେତେବେଳେ ଭର୍ତ୍ସନା କରିଛନ୍ତି, ଗାନ୍ଧିଜୀ କେବେ ହେଲେ ତାକୁ ଅତି ଚମତ୍କାର ଭାବରେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟେ କବିତା ମାଧ୍ୟମରେ ଲେଖିଛନ୍ତି। କ'ଣ ଲେଖିଛନ୍ତି? ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ପୁଣି ସ୍ୱାଧୀନ ବିହାର, ସ୍ୱାଧୀନ ଭାଷଣ ପୁଣି ସ୍ୱାଧୀନ ବିହାର, ସ୍ୱାଧୀନ ସମାଜ ଆଉ ସ୍ୱାଧୀନ ସମିତି, ଏଇ ଚାରି ସ୍ତମ୍ଭେ ମାନବର ପୂର୍ଣ୍ଣ ସଂସ୍ଥିତି। ତେଣୁ ଏଇ ଯୋଉ କଥାଟା ଲେଖିଲେ ଗୋପବନ୍ଧୁ ଦାସ 1921 ମସିହା ପରେ, ଗାନ୍ଧୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ବୁଝି ସାରିବା ପରେ, ଏଇଠି ହେଉଛି, ଏଇ ଗୋଟିଏ ଜାଗା ହେଉଛି ଯୋଉଠୁ ଆମେ ମଧ୍ୟଯୁଗୀୟ ବର୍ବରତାକୁ ଛାଡ଼ିକି ଆଧୁନିକ ଯୁଗକୁ ପଳାଉଛେ। ଆଧୁନିକ ଯୁଗ ନୁହେଁ ଆମେ ବିଦ୍ୟୁତ ଉତ୍ପାଦନ କଲେ, ଆଧୁନିକ ଯୁଗ ନୁହେଁ ଆମେ ମଟର ଚଲେଇଲେ, ଆଧୁନିକ ଯୁଗ ନୁହେଁ ଆମେ କାର ଚଲେଇଲେ, ଆଧୁନିକ ଯୁଗ ନୁହେଁ ଆମେ ଟ୍ୟାଙ୍କରେ ଗଲେ, ଆଧୁନିକ ଯୁଗ ନୁହେଁ ଆଟମ ବମ୍ ପଡ଼ି ହିରୋସୀମା ଏବଂ ନାଗାସାକି ଉଡ଼ିଗଲା। ଆଧୁନିକ ଯୁଗ ହେଉଛି ସେଇଠୁ ମଣିଷ ଯୋଉଠୁ ବୁଝିଲା ନା ମୁଁ ନିଜେ ମୋ ଦେହର ରାଜା। ସେଇଠି ଆପଣଙ୍କର ଅହିଂସା ଶବ୍ଦ ଆସେ, ସେଇଠି ଆପଣଙ୍କର ଅହିଂସା ଶବ୍ଦ ଆସେ। ତେଣୁ ଅହିଂସା ଶବ୍ଦକୁ ଯିବା ପୂର୍ବରୁ ମୁଁ ପାରଳାଖେମୁଣ୍ଡି ସମ୍ପର୍କରେ ମଧ୍ୟ